ଆଇସିସି ଚାମ୍ପିୟନ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି। ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ ଅଛି। ଏହାପରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ମୁକାବିଲା କରିବ। ଚାମ୍ପିୟନ ଟ୍ରଫିର ଲାଇଭ୍ ଷ୍ଟ୍ରିମିଂ ସମ୍ପର୍କରେ ଆଇସିସି ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ କିପରି ଟିଭିରେ ସିଧା ପ୍ରସାରଣ ହେବ, ତାହା ସମ୍ପୂର୍ଣ୍ଣ ସୂଚନା ଆଇସିସି ଦେଇଛି। ତେବେ ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ସମସ୍ତ କ୍ରିକେଟ ୟା ନ୍ୟୁଜ୍ର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଜାଣିବା। ଟିମ୍ ଇଣ୍ଡିଆ ପ୍ରଶଂସକମାନେ ଜିଓ ଷ୍ଟାର, ହଟଷ୍ଟାର ଆପ୍ରେ ଚାମ୍ପିୟନ ଟ୍ରଫିର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ଏଥିରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ସିଧା ପ୍ରଦର୍ଶିତ ହେବ। ଯଦି ଭାରତର ପ୍ରଶଂସକମାନେ ଟିଭିରେ ମ୍ୟାଚ୍ ଦେଖିବାକୁ ଚାହାନ୍ତି, ତେବେ ଏହାକୁ ଷ୍ଟାର ଏବଂ 18 ଚ୍ୟାନେଲରେ ସିଧା ପ୍ରସାରଣ କରାଯିବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ 23 ଫେବୃଆରୀରେ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଫେବୃଆରୀ 20ରେ ବାଂଲାଦେଶକୁ ଭେଟିବ। ଆଇସିସି ଏହା ମଧ୍ୟ ସୂଚନା ଦେଇଛି ଯେ ପ୍ରଥମ ଥର ପାଇଁ ଏକ ଡିଜିଟାଲ ପ୍ଲାଟଫର୍ମରେ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ 16ଟି ଫିଡ୍ରେ ଲାଇଭ୍ ଷ୍ଟ୍ରିମ୍ ହେବ। ବିଶେଷ କଥା ହେଉଛି, ଏଥିରେ ଅନେକ ଭାରତୀୟ ଭାଷା ଅନ୍ତର୍ଭୁକ୍ତ ରହିଛି। ଚାମ୍ପିୟନ୍ସ ଟ୍ରଫିର ଲାଇଭ୍ କମେଣ୍ଟ୍ରି ନଅଟି ଭିନ୍ନ ଭିନ୍ନ ଭାଷାରେ ଶୁଣିପାରିବେ। ଏଥିରେ ଇଂରାଜୀ, ହିନ୍ଦୀ, ମରାଠୀ, ହରିୟାଣା, ବଙ୍ଗାଳୀ, ଭୋଜପୁରୀ, ତାମିଲ, ତେଲୁଗୁ ଏବଂ କନ୍ନଡ଼ ଅନ୍ତର୍ଭୁକ୍ତ ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଅପରାହ୍ନ 2ଟା 30ରେ ଆରମ୍ଭ ହେବ। ତେବେ ଦର୍ଶକ ବନ୍ଧୁ, ଏମିତି ଲେଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। मिलते हैं ନେକ୍ସଟ ଭିଡ଼ିଓ पर।